ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ତୃତୀୟ ପରିଚ୍ଛେଦ, ପଞ୍ଚଦଶ ବୋଲି। ଚତୁର୍ଦିଗେ ଅଗ୍ନି ଜଳଇ ଦେଖି ହୁଏ ଚକିତ, ବେସଳାଏ କିମ୍ପା ପକାଇ କର ଦିଗ୍ଧ ଚିତ୍ତ। ଗୁରୁ ଯଦି ଅନ୍ଧ ହୋଇଲେ ପ୍ରଭାବରୁ କଳିର, ଗୁହାରି କାଠାରେ କରିବି ଚିତ୍ତ ହୁଏ ଅସ୍ଥିର। ନିଜ ପୁରୁଷକୁ ତେଜିଣ ପରେ କଲା ଯେ ପ୍ରୀତି, କେଉଁ ଯନ୍ତ୍ର ମନ୍ତ୍ର ଦେଲେ ହେ ଗୁରୁ ନ ପାରେ ଚିନ୍ତି। ଗୁରୁଙ୍କ ଆଦେଶ ପାଳନେ ଯଦି ନହେଲା ମତି, ଧକ ଧିକ ମୋର ଜୀବନ ଧିକ ଦେବତା ଭକ୍ତି। ଲକ୍ଷ୍ମୀ ସ୍ୱରୂପିଣୀ ଯାହାକୁ ଭାବିଥିଲି ଜୀବନେ, ଲକ୍ଷ୍ମୀ ନୁହେଁ ସେହି ଅଲକ୍ଷ୍ମୀ ପର ପୁରୁଷେ ରମେ। ଲମ୍ପଟ ଗିରରେ ଯଦି ବା ତୋର ରହିଲା ମନ, ଗୁରୁ ରୂପେ କିମ୍ପା ବନ୍ଦିଲୁ ବାୟା ପଦ୍ମଚରଣ। ଗୁରୁ ଗୁରୁଜନ ଭାବିଣ ସେବେ ଯାହାକୁ କରୁ, କେଉଁ ଧୈର୍ଯ୍ୟ ବଳେ ସେ ପୁରେ କରମକୁ ଆଚରୁ। ଲାଳସାକୁ ତୃପ୍ତି କରିବା ପାଇଁ ପର ପୁରୁଷେ, ଗୁରୁ ଗୌରବ ମର୍ଯ୍ୟାଦା ହରାଇଲୁ କି ଆସେ। ବଡ଼ ଲୋକ ଯାକୁ କୁହନ୍ତି ପ୍ରକୃତିରେ କୃଷିତ, ଏହି କଥା ଦେଖି ଶୁଣିନ ହେଲି ମୁଁ ଆଚମ୍ବିତ। ସରଗରେ ସୁଖେ ରଖାଅ ବା ନରକେ ଥୁଅ, ତୁମ୍ଭ ବାନା କିମ୍ପା ହୁଅଇ ନିନ୍ଦା ହେ ଦୟାମୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଷୋଡ଼ଶ ବୋଲି। ଯାର ପୁରୁଷରେ ମଜିଛୁ ହୋଇ ଆନନ୍ଦ ମନ, ଜାଣିପାରୁନାହୁଁ ବାୟାରେ ସମର୍ପିଛୁ ଜୀବନ। ପରାଣ ପରାଣମୟରେ ତୋର ସଠ ପରିତ, ରକ୍ଷା କରି କିରେ ପାରିବ ଥରେ ବିଚାର ଚିନ୍ତ। କେଉଁ କର୍ମ ତୁମ୍ଭେ ଆଚର ଅନ୍ଧକାର ପୁରରେ, ସେହି କର୍ମ ଫଳ ହୋଇବ ଭୋଗ ଏହି ସଂସାରେ। ମୁହଁକୁ ପୁରାଇ ଠେକିଲେ ପୁଷି ପିଅଇ ଦୁଧ, ଅନ୍ଧକାର ଅଟେ ସଂସାର ବୋଲି କରଇ ସିଦ୍ଧ। ମାତ୍ରକ ପ୍ରହାର ବସଇ ଯେବେ ଷଷ୍ଠ ଦେଶରୁ, ସେତେବେଳେ ଚେତା ପଶଇ ମଣେ ମହିମା ଗୁରୁ। ଆଲୁଅକୁ ନିନ୍ଦି ଅନ୍ଧାରେ ଯେଉଁ ପ୍ରୀତି କରୁଛ, ଗୁରୁ ଅପରାଧେ ବୋଲିଣ କିମ୍ପା ନ ଭାବୁଅଛ। ତୁହି ସିନା ଅନ୍ଧ ହୋଇଛୁ ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି ତୋର କପାଳ ମନ୍ଦ। ସଦ୍ଗୁରୁ ଆଶ୍ରୟ ଲଭି ତୁ ଯେବେ କଲୁ ଅନୀତି, ହୀନ ଗତି ତୋର ଭାବିଣ ହୃଦ ହୁଏ କରତି। ଥାଇ ସଦ୍ଗୁରୁ ଆଶ୍ରୟେ ଜୀବ ଲଭେ ମୁକତି, ପୁଣି ସଦ୍ଗୁରୁ ଆଶ୍ରୟେ କରେ ନରକ ଗତି। ଏହି ଦୁଇ କଥା ବିଚାର କରି ନ୍ୟାୟ ଅନ୍ୟାୟ, ଯାର ପୁରୁଷରେ ରମ ବା କର ପତିରେ ଲୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ସପ୍ତଦଶ ବୋଲି। ନାରିକେଳେ ଜଳ ପଶିଲା ପରି ଆସଇ ଧନ, ଗଲାବେଳେ ଯାଏ କଥଇ ଖଜଖିଆ ସମାନ। କେଉଁ କଥା କେବା ଭାସିବ ଧ୍ରୁବ ନାହିଁଟି ଜାଣ, ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ହିଁ ଯହିଁ ହୁଅନ୍ତି ବଣ। ଗୁରୁ ରୂପ କର ବଡ଼ସି ଶତ୍ରୁ ଗୁରୁ ଭଜନ, ଭଗବାଦୀ ଜଳ ଆତୟ ହେବ ସେ ମନ ମୀନ। ଗୁରୁଗିରିଆନ ଅଟନ୍ତି ଏହି ଧରା ମଧ୍ୟରେ, କେଉଁ ସେବା କେବା କରିବ ବୁଦ୍ଧି ନ ଦିଶେ କାରେ।
କେଉଁ ଧନେ ମନ ରସିବି ଗୁରୁ ଜଗଦୀଶ୍ୱର, କେଉଁ ଭକ୍ତିରେ ବା ତୋଷିବି ଭକ୍ତି ଦତ୍ତ ତୁମ୍ଭର। ଆସନ କି ଦେବି ଆସନ ଯାର ଏ ଧରା ଧାମ, ଭୂଷଣ କି ଦେବି ଭୂଷଣ ଯାର ମୃଦୁ ବଚନ। ତବ ଆଜ୍ଞା ବଳେ ଜୀବନ ହୁଏ ପ୍ରତିପାଳିତ, ତବ ଆଜ୍ଞା ବଳେ ମନଟି ନାନା କରମେ ରତ। ମୋର ବୋଲି ଏହି ଜଗତେ କିଛି ଦେଖଇ ନାହିଁ, ତୁମ୍ଭ ଦତ୍ତ ଦେହ ବଚନ ମନ ବୋଲି ଜାଣଇ। କିଏ ଗୁରୁ କିଏ ଶିଷ୍ୟ ବା ଭେଦେ ନ ପାରେ ଜାଣି, କର ଦୟା ଯାଉ ଜୀବନ ତବ ନାମକୁ ଗୁଣି। ସତ୍ୟ ପଥେ ଧର୍ମ ପଥରେ ଘେନି ଯାଅ ତୁରିତେ, ଭସାଅ ପରାଣ ମୋହର ତବ ଆନନ୍ଦ ସ୍ରୋତେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାଦଶ ବୋଲି। ସୁଖ ଦୁଃଖ ଦୁଇ ଭାଇଙ୍କୁ ଘର ମଧ୍ୟେ ରଖିଲା, ଦୁହିଁଙ୍କୁ ସମାନ ଦେଖିବା ପାଇଁ ମାଲିକ କଲା। ଦୁଃଖଟିକୁ ମନ ମଧ୍ୟରେ କେବେ ଘୃଣା ନ କର, ସୁଖ ସଙ୍ଗ କରି କେବେ ହେଁ ନ ଦେଖା ଆଦର। ରାମ ଅବତାରେ ସମାନ ନୀତି ଶ୍ରୀ ରଘୁନାଥ, ଧରିବାରୁ ବନବାସରେ ଥିଲେ ଅବିଚଳିତ। ସମାନ ଧର୍ମର ଆଶିତେ ଦିନେ ନଳରାଜନ, ଅର୍ଦ୍ଧବସ୍ତ୍ର ଦମୟନ୍ତୀଙ୍କୁ ଦେଇ କଲେ ଗମନ। ରାଜା ହରିଶ୍ଚନ୍ଦ୍ର ଦୁଃଖରେ ବିହ୍ୱଳିତ ନ ହୋଇ, ଶ୍ମଶାନ ରକ୍ଷକ ହୋଇଲେ ପୁତ୍ର ଭାର୍ଯ୍ୟା ହରାଇ। ସେମାନେ ଆଦର୍ଶ ପୁରୁଷ ଜଗତ ଯେ ପୁରୁଛି, ତାଙ୍କ ଦୁଃଖ ଠାରୁ ଅଧିକ ଦୁଃଖ କିଏ ଭୋଗୁଛି। ପରିଶ୍ରମେ ହେଲେ କାତର ତାହା ଦୁଃଖ ବୋଲାଏ, ଆନନ୍ଦରେ କଳେ ଯତନ ସୁଖ ଉଦିତ ହୁଏ। ମରିବାର ଥିଲେ ମରଣ ଗୋଟି ନିଶ୍ଚୟ ହୋଇବ, ହସି ହସି ତେବେ ନ ମରି କାନ୍ଦି କିମ୍ପା ମରିବ। ପ୍ରେମରେ ମରଣ ହୋଇଲେ ଘଟେ ପ୍ରେମ ଅଦ୍ୱୈତ, ସେହିଟି ପରମ ପୁରୁଷ ପୁରେ ପୁରେ ରମିତ। ରେ ମନ କହୁଛି ଆନନ୍ଦେ ସଦା କଟାଅ କାଳ, ତେବେ ମୃତ୍ୟୁଞ୍ଜୟ ହୋଇବୁ ଘୁଞ୍ଚିଯିବ ଜଞ୍ଜାଳ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଅବଧୂତ ଭଗବତେ ବାୟା ପାଗଳା ଦେବାୟ ନମୋ ନମଃ।